ଝୋଟ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଦେଢ କୋଟି ମୂଲ୍ୟର ଝୋଟ। ମାହାଙ୍ଗା ଥାନା କୁହୁଣ୍ଡା ଗାଁରେ ଥିବା ଏକ ଝୋଟ ଗୋଦାମରେ ଅଚାନକ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗାଁର ଝୋଟ ବ୍ୟବସାୟୀ ଭୀମ ଓ ଅର୍ଜୁନ ସାହୁଙ୍କ ଏହି ଗୋଦାମ ଘରେ କୌଣସି କାରଣରୁ ନିଆଁ ଲାଗିଥିଲା। ସେଠାରେ ପ୍ରାୟ 2000 କ୍ୱିଣ୍ଟାଲରୁ ଅଧିକ ଝୋଟ ମହଜୁଦ ଥିବା ନେଇ ସେମାନେ ସୂଚନା ପ୍ରଦାନ କରିଛନ୍ତି। ତେବେ ଝୋଟ ଗୋଦାମରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକ ଦେଖିବା ପରେ ତୁରନ୍ତ ଫାୟାର ଷ୍ଟେସନକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅପରପକ୍ଷେ ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକମାନଙ୍କ ସହଯୋଗ ପରେ ଦରପୋଡ଼ା ଅବସ୍ଥାରେ ଅଳ୍ପ କିଛି ଝୋଟ ଗୋଦାମ ଘର ଭିତରୁ ବାହାର କରାଯାଇଥିବା ଜଣାପଡ଼ିଛି। ତେବେ ଗୋଦାମ ମାଲିକଙ୍କ ଏତେ ବଡ଼ କ୍ଷତି ପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, T2speak.in।